Hello everyone, welcome to our channel. ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଓଡ଼ିଆର ଜିକେ ପ୍ରଶ୍ନ ପଚାରିବି। ଆଉ ମୁଁ ଏଠି ପ୍ରତ୍ୟେକ ପ୍ରଶ୍ନ ପଚାରିବା ପରେ 5 ସେକେଣ୍ଡର ଟାଇମର ଦେଇଛି। ଯଦି ଆପଣଙ୍କୁ ଆନ୍ସର ଦେବା ପାଇଁ ଅଧିକ ସମୟ ଦରକାର, ତାହେଲେ ଆପଣ ଭିଡ଼ିଓକୁ ପଜ୍ କରିକି ଆନ୍ସର ଦେଇପାରିବେ। ଆଉ ସବୁ ଆନ୍ସରକୁ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଆଉ ଏଇଠି ମୁଁ ଏଇ ଆଜିର ଭିଡ଼ିଓରେ ମୁଁ ସବୁ ପ୍ରଶ୍ନକୁ ଭାରତର ପ୍ରଥମ ବିଷୟରେ କହୁଛି, ଯେମିତିକି ଭାରତର ପ୍ରଥମ ସମ୍ବାଦପତ୍ର, ଏମିତି ସବୁ ଭାରତର ପ୍ରଥମ ଯୋଉ ଅଛି ସେଇ ଜିକେ ବିଷୟରେ କହିଛି। ତ ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତାର ଉତ୍ତର ହେଉଛି ବେଙ୍ଗଲ ଗେଜେଟ୍। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ମେଡିକାଲ କଲେଜର ନାମ କ'ଣ? ଭାରତର ପ୍ରଥମ ମେଡିକାଲ କଲେଜ ହେଉଛି କଲିକତା ମେଡିକାଲ କଲେଜ। ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଡାକ୍ତର କିଏ? ତାର ଆନ୍ସର ହେଉଛି ଆନନ୍ଦୀ ଗୋପାଳ ଯୋଶୀ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଡକ୍ଟର ଆଉ ସେ ମହାରାଷ୍ଟ୍ର ରାଜ୍ୟର। କ୍ୱେଶ୍ଚିନ୍ ନମ୍ବର 4, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏଠି ଭାରତର ତ ମୁଖ୍ୟମନ୍ତ୍ରୀ ନାହିଁ, ଭାରତର ଯେକୌଣସି ରାଜ୍ୟ ହେଉଛି ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତାର ଆନ୍ସର ହେଉଛି ସୁଚେତା କୃପାଳିନୀ। ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଥିଲେ। କ୍ୱେଶ୍ଚିନ୍ ନମ୍ବର 6, ପ୍ରଥମ ଭାରତୀୟ ବିଶ୍ୱ ସୁନ୍ଦରୀଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ରୀତା ଫାରିଆ। ଭିଡ଼ିଓକୁ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ।